ସାମ୍ବାଦିକଙ୍କୁ ସମ୍ମାନ ଆଉ ସୁରକ୍ଷା କ୍ଷେତ୍ରରେ ଅଗ୍ରାଧିକାର ଦେବା ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି ସାମ୍ବାଦିକ ସଂଘ। ବିଡିଓଙ୍କୁ ଏବିଡିଓଙ୍କ ଜରିଆରେ ସାମ୍ବାଦିକଙ୍କ ଦାବିପତ୍ର ପ୍ରଦାନ କରାଯାଇଛି।
ଯେ ବେଗୁନିଆପଡ଼ା ବ୍ଲକ ଭିତରେ ଆମର ସାମ୍ବାଦିକ ଭାଇମାନେ ସୁରକ୍ଷିତ ମଣି ପାରୁନାହାନ୍ତି ବା ସୁରକ୍ଷିତ ଆମେ ନାହୁଁ। ଆଜି ଏ ବିଡ଼ିଓ ସାର୍ଙ୍କୁ ଦାବିପତ୍ର ଦିଆଗଲା ଯେ ଆଗାମୀ ଦିନରେ ବ୍ଲକରେ ଯେକୌଣସି ବୈଠକ ହେବ, ସାର୍ବଜନୀନ କରିବ, ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ଜଣାଇବା ଲାଗି ଆଜି କୁହାଗଲା। ଆଗାମୀ ଦିନରେ ଏଠି ସିସି କ୍ୟାମେରା ଲଗାଇବା ଲାଗି ଦାବିପତ୍ର ଦିଆଯାଇଛି।
ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ବିଡିଓଙ୍କୁ ଏବିଡିଓଙ୍କ ଜରିଆରେ ବେଗୁନିଆପଡ଼ା ଅଞ୍ଚଳର ସାମ୍ବାଦିକମାନେ ପ୍ରଦାନ କରିଛନ୍ତି ଦାବିପତ୍ର।
ଦେଖନ୍ତୁ, ଆମେମାନେ ଦାବିପତ୍ର ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ବ୍ଲକରେ ଯେଉଁ ବେଗୁନିଆପଡ଼ା ବ୍ଲକରେ ଯେଉଁ ମନମୁଖୀ କାର୍ଯ୍ୟ ହେଉଛି, କୌଣସି କାର୍ଯ୍ୟରେ ସାମ୍ବାଦିକମାନଙ୍କୁ ନିମନ୍ତ୍ରଣ ନାହିଁ। ସେ ସରକାରୀ କାର୍ଯ୍ୟକ୍ରମ ହେଉ, କୌଣସି କଲେକ୍ଟର ଆସନ୍ତୁ କି କୌଣସି ଗୋଟେ କାର୍ଯ୍ୟକ୍ରମରେ ସାମ୍ବାଦିକମାନଙ୍କୁ କେବେ ବି ନିମନ୍ତ୍ରଣ କରାଯାଉନି, ଯାହାଫଳରେ କି ଆମେ ଆଜି ଏ ଦାବିପତ୍ର ପ୍ରଦାନ କରୁଛୁ।
ବିଭିନ୍ନ ଦାବି ନେଇ ଆଜି ବିଡିଓ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କୁ ଏବିଡିଓ ନିରଞ୍ଜନ ବେହେରାଙ୍କ ଜରିଆରେ ଦାବିପତ୍ର ସାମ୍ବାଦିକମାନେ ପ୍ରଦାନ କରିଛନ୍ତି।
ଗୋଟେ ଦାବିପତ୍ର ଦେଲୁ। ବିଡ଼ିଓ ତ ନଥିଲେ, ବିଡ଼ିଓଙ୍କ ଅନୁପସ୍ଥିତିରେ ଏ ବିଡ଼ିଓଙ୍କୁ ଦେଲୁ। ଆମେ ଯେଉଁ ଦାବିପତ୍ର ଦେଲୁ, ତାର ଉଦ୍ଦେଶ୍ୟ ହେଲା ଯେ ବ୍ଲକରେ ଯେକୌଣସି ସରକାରୀ କାର୍ଯ୍ୟକ୍ରମ ହେଉଛି, ସରକାରୀ କାର୍ଯ୍ୟକ୍ରମରେ ସାମ୍ବାଦିକମାନଙ୍କୁ ଆଜ୍ଞା ସୂଚନା ଦିଆ ହେଉନି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ବ୍ଲକ ପରିସର ଆଜ୍ଞା ଯଦି ସିସିଟିଭି ଲାଗିଛି, ତାହେଲେ ସିସିଟିଭି ସାର୍ବଜନୀନ କରାଯାଉ। ସାର୍ବଜନୀନ କରିବାର ଉଦ୍ଦେଶ୍ୟ ହେଲା ଯେ ସର୍ବସାଧାରଣ ଯେମିତି ସୁରକ୍ଷିତ ରହିପାରିବେ। ଜଣେ ସାମ୍ବାଦିକ ହେଉ, ସରକାରୀ ଚାକିରିଆ ହେଉ ବା ଯେକୌଣସି ବ୍ୟକ୍ତି ବିଶେଷ ହେଉ, ସେ ନିଜକୁ ବ୍ଲକ ପରିସରରେ ସୁରକ୍ଷା ମଣୁ। କାରଣ କିଛି ଦିନ ତଳେ ଜଣେ ସାମ୍ବାଦିକକୁ ବ୍ଲକ ପରିସର ଭିତରେ ସମସ୍ତ ଅଧିକାରୀଙ୍କ ଉପସ୍ଥିତ ଥିବା ସମୟରେ ମାଡ଼ ହେଲା ଆଜ୍ଞା। ଏ କଥାକୁ ଆମେ ଆଜ୍ଞା ଦୃଢ଼ ନିନ୍ଦା କରୁଛୁ। ତା ସହିତ ସିସିଟିଭିର ସାର୍ବଜନୀନ କରାଯାଉ ଏବଂ ସରକାରୀ କାର୍ଯ୍ୟକ୍ରମରେ ସାମ୍ବାଦିକମାନଙ୍କୁ ସୂଚନା ଦିଆଯାଉ।
ବ୍ଲକ ପରିସରରେ ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ସାମ୍ବାଦିକମାନଙ୍କୁ ସୂଚନା ମିଳୁନଥିବା କାରଣରୁ ଏହି ଦାବିପତ୍ର ପ୍ରଦାନ କରାଯାଇଛି। ଏହା ସହିତ ବ୍ଲକ ପରିସରରେ ସାମ୍ବାଦିକମାନଙ୍କୁ କିଭଳି ସମ୍ମାନ ଆଉ ସୁରକ୍ଷା କ୍ଷେତ୍ରରେ ଅଗ୍ରାଧିକାର ଦିଆଯିବ, ଏହା ସହିତ ବ୍ଲକ ପରିସରରେ ଥିବା ସିସିଟିଭିକୁ ସାର୍ବଜନୀନ କରିବା ପାଇଁ ସାମ୍ବାଦିକଙ୍କ ତରଫରୁ ଏହି ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ସାମ୍ବାଦିକଙ୍କ ସହ ସାଧାରଣ ଜନତାଙ୍କ ସୁରକ୍ଷା ପାଇଁ ମଧ୍ୟ ଦାବି କରିଛନ୍ତି ସାମ୍ବାଦିକ। ଯଦି ପ୍ରଶାସନ ଏସବୁ ଦାବି ପ୍ରତି ଦୃଷ୍ଟି ନଦିଏ, ତେବେ ଆଗାମୀ ଦିନରେ ବ୍ଲକ ସାମ୍ନାରେ ସାମ୍ବାଦିକମାନେ ଅନଶନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଗଞ୍ଜାମ ବେଗୁନିଆପଡ଼ାରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।